ଖୁସି ହେଇଯାଇଥିଲୁ ଯେ ଆମର କ୍ୟାନ୍ସର ହସ୍ପିଟାଲ ଓପନ୍ ହେଲା କହିକିରି, ଟ୍ରିଟମେଣ୍ଟ ବି ହେବା କହିକିରି ଯେତେ ସମସ୍ତେ ଯାକ ଖୁସି ହେଇଥିଲୁ। କିନ୍ତୁ ଆଜି ମୁଇଁ ସରକାରଙ୍କୁ ନିବେଦନ କରୁଛି, ଯେନ୍ କ୍ୟାନ୍ସର ହସ୍ପିଟାଲଟା ଯେନ୍ ବନ୍ଦ ହେଇଯାଇଛି, ତାକୁ ଯେନ୍ତେ ଭାବରେ ସେ ଓପନ୍ କରାଯାଉ। ଆମର ଏଇଟା ଫାଇଟର୍ସ ଗ୍ରୁପ ତରଫରୁ ଆଉ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ତଥା ବରଗଡ଼ବାସୀ ତରଫରୁ ମୁଁ ନିବେଦନ କରୁଛି ଯେ ଇ ହସ୍ପିଟାଲକେ ବନ୍ଦ ନାଇଁ କରୁନ୍। ଏଇଟା ଗୋଟେ ଆମର ସବୁଦିନ ଲାଗି ଗୋଟେ ବହୁତ ବଡ଼ ଜିନିଷ ହେ କ୍ୟାନ୍ସର ହସ୍ପିଟାଲଟା। Not only Bargarh people, ଏଇଟା ପୁରା ଅଲ୍ ଓଭର ଓଡ଼ିଶା, ମିନିଂ ଛତିଶଗଡ଼ରୁ ଲୋକମାନେ ଆସୁଛନ୍, ଆମର ଅଦର ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସିକି ଯେନ୍ ଟ୍ରିଟମେଣ୍ଟ ପାଇପାରିବେ। ଇ ଜିନିଷଟା କେହି ଭୁଲି ନା ପାରନ୍। ଯଦି କ୍ୟାନ୍ସର ହସ୍ପିଟାଲ ଓପନ୍ ହେଲା ଆଉ ଚାଲିଲା, ଏଇଟା ମୁଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଧାରଣ ମିଶିକିରି କ୍ୟାନ୍ସର ହସ୍ପିଟାଲର ଡିମାଣ୍ଡ କଲେ ଆଉ ବହୁତ ଆନ୍ଦୋଳନ ହେଲା ପରେ ସେ ଯେନ୍ ବିଗତ ସରକାର ଥିଲେ, ବିଜୁ ଜନତା ଦଳ ସରକାର, ସେମାନେ କ୍ୟାନ୍ସର ହସ୍ପିଟାଲର ଲାଗି ଆନାଉନ୍ସମେଣ୍ଟ କଲେ ଏବଂ ସେଟା ଗୋଟେ ଇନଫ୍ରାଷ୍ଟ୍ରକ୍ଚରାଲି ଗୋଟେ 100 ପାଖାପାଖି 100 କୋଟି ଟଙ୍କାର ବ୍ୟୟ ଅଟକଳରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଲା। କିନ୍ତୁ ଦୁଃଖର କଥା ହେଇଛି, ଦେଢ଼ ବରଷ ଯେତେବେଳେ ସରକାର, ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ହେଲା ପରେ ବି ଆମେ ଦେଖୁଛୁ ଯେ ସେ ହସ୍ପିଟାଲର ଲାଗି କେନ୍ସି ପ୍ରକାରର ଉଦ୍ୟମ ବି ନାଇଁ ହେବାର୍। ଆଉ ଏଇ ଜାଗାରେ ମୁଖ୍ୟତଃ ରାଜନୈତିକ ଇଚ୍ଛା ଶକ୍ତି ନା ହେଲେ କେନ୍ସି ପ୍ରକାରର ଗୋଟେ ଡେଭଲପମେଣ୍ଟ ହଉ କିମ୍ବା କେନ୍ସି ଯୋଜନା କ୍ରିୟାନ୍ୱିତ କରାଯାଉ କିମ୍ବା କେନ୍ସି ଗୋଟେ ପୁରୁଣା ଇନଫ୍ରାଷ୍ଟ୍ରକ୍ଚର ଯେ ତାକେ ଯଦି ଚଲାବାର ଅଛି ବୋଲେ ରାଜନୈତିକ ଇଚ୍ଛା ଶକ୍ତି ଦରକାର ପଡ଼୍ସି। ଏବଂ ଇହାଦେ ଯେନ୍ ଡବଲ ଇଞ୍ଜିନ୍ ସରକାରରେ ଆମେ ଦେଖୁଛୁଁ, କ୍ୟାନ୍ସର ହସ୍ପିଟାଲକେ ସମ୍ପୂର୍ଣ୍ଣ ନେଗ୍ଲେକ୍ଟ କରୁଛନ୍। କେନ୍ସି ପ୍ରକାରର ତାର ସେଥିରେ ଡେଭଲପମେଣ୍ଟ ନାଇଁ କରବାର୍, କେନ୍ସି ପ୍ରକାର ଡକ୍ଟର୍ସ ନାଇଁ ଦେବାର୍, କେନ୍ସି ପ୍ରକାର ଷ୍ଟାଫ୍ ନାଇଁନ। ସେ ଜାଗାରେ କେନ୍ସି ପ୍ରକାରର ଅଗ୍ରଗତି ହେବାର ଆମେ
ମୁଖ୍ୟ ସମସ୍ୟା ହେଲା ଯେ ଆମକୁ ଆମେ ଯେନ୍ ଜିନିଷ ଗୁଡ଼ାକ ଚାହୁଁଛୁ ଯେ ଗୋଟେ ଫୁଲ୍ ଫ୍ଲେଜ୍ କ୍ୟାନ୍ସର ହସ୍ପିଟାଲରେ ତିଆରି ହଉ, ସେ ଜିନିଷଟା ଆମର ନାଇଁ ହେଇପାରିଲା। ଆଚ୍ଛା, ଏଥିରେ ଅନ୍ୟମାନଙ୍କ ନେତାମାନଙ୍କ କଥା କହିମା, ଆମେ କ୍ୟାନ୍ସର ପୀଡ଼ିତ ମାନେ ବହୁତ ସଫର। କାରଣ ଦେଖୁନ୍, ଗୋଟେ ଜିନିଷ, କ୍ୟାନ୍ସରଟା ବି ବ୍ୟୟବହୁଳ ଚିକିତ୍ସା। ଆମେ ଯଦି ଏখানে ଆଚାର୍ଯ୍ୟ ହରିହର କି ଏମ୍ସ ଯେମିତିକି ଆମେ ସରକାରୀ ବୋଲି କହୁ, ସେ ଜାଗାରେ ଭିଡ଼ ବହୁତ। ତ ଭିଡ଼ କମାବାର ଲାଗି ସରକାର ଯେ ବିଭିନ୍ନ ଯୋଜନା କରି ଗୋଟେ କ୍ୟାନ୍ସର ହସ୍ପିଟାଲ ସ୍ଥାପନା କଲେ, ସେଥିରେ ଆମର ମେନ୍ ହେଲା ରେଡ଼ିଏସନ୍ machine, PET scan, ଏମିତିଆ ଇନଫ୍ରାଷ୍ଟ୍ରକ୍ଚର ଧରି ଆମେ ବଜେଟ୍ ହେଲା 138 କୋଟି ଟଙ୍କା। 138 କୋଟି ଟଙ୍କାର ବଜେଟଟା ହେଇଗଲା, ବିଲ୍ଡିଂଟା ବନିଗଲା। ଇହାଦେ ବି ଆମେ ପାଖରେ ଯାହା ଇନଫର୍ମେସନ୍ ଅଛି, ବିଲ୍ଡିଂଟା ବିଲକୁଲ ଡେଟେড, ହ୍ୟାଣ୍ଡ ଓଭର ନୁହେଁ ହୁଏ। ଆଉ ଇନଫ୍ରାଷ୍ଟ୍ରକ୍ଚର କଥା ଛାଡ଼ି, ଯେନ୍ଟାକି ଇକ୍ୱିପମେଣ୍ଟ ଆମେ କହୁଛୁ, ଯେନ୍ଟା କ୍ୟାନ୍ସର ଟ୍ରିଟମେଣ୍ଟର କଥା କହୁଛୁ, ସେ ଇକ୍ୱିପମେଣ୍ଟ ସେଟା ପ୍ରୋକ୍ୟୁରମେଣ୍ଟ ହେବା ଲାଗି ଲାଷ୍ଟ ସରକାର, ବିଜେଡି ସରକାର ଅଲରେଡ଼ି ପାସ୍ କରିଥିଲା। ସେ କଥା ଆମେ ପ୍ରୋକ୍ୟୁରମେଣ୍ଟ କରିଦେଇଛୁ, ସେଟା ସାମାନ ମାନେ ଆସିଯିବା, ଇକ୍ୱିପମେଣ୍ଟ ସବୁ ଆସିଯିବା, କିନ୍ତୁ ପ୍ରୋକ୍ୟୁରମେଣ୍ଟଟା
ସମାଜସେବୀ ଆଏ। ମୋର୍ ଘରେ ବି ମୋର୍ ୱାଇଫ୍କେ କ୍ୟାନ୍ସର ହେଇଥିଲା। କ୍ୟାନ୍ସର ହେଲେ କାଣା ଦୁଃଖ ବହୁତ ପାଖୁ ଦେଖିଛେଁ। କଥା ହେଲା ଏଇଟା ଯେ ଆଜ୍ଞା, କ୍ୟାନ୍ସର ଆଜି ଯେନ୍ଟାକେ ବହୁତ ଗୋଟେ ଭୟାବହ ରୋଗ ବୋଲିକିରି ସାରା ପୃଥିବୀ ଜାନୁଛେ, ବରଗଡ଼ ଆମର୍ ଇଣ୍ଡିଆରେ ମେ ବି 2 ନମ୍ବର ପୋଜିସନ୍ରେ ଅଛେ। ଆଉ ଦୁର୍ଭାଗ୍ୟ ଏଇଟା ଏ, ସେଥିଲାଗି ନା ଆମର୍ ଜନପ୍ରତିନିଧି ବୃନ୍ଦ ନା ପ୍ରଶାସନର କେହି ବି ସଜାଗ ହଉଛନ୍। ବରଗଡ଼ବାସୀ ସମସ୍ତେ ମିଳିମିଶିକରି ଆନ୍ଦୋଳନ କରବାର ପରେ ବରଗଡ଼େ ଆମର୍ ବିଗତ ସରକାର କ୍ୟାନ୍ସର ହସ୍ପିଟାଲରେ ସ୍ଥାପନା କରିଥିଲେ। ବହୁତ ଖୁସି ହେଇଥିଲୁ ଆମେ କି ଯାହା ହଉ ବରଗଡ଼ରେ ଗୋଟେ ଆମର କ୍ୟାନ୍ସର ହସ୍ପିଟାଲ ବନଲା ଆଉ କ୍ୟାନ୍ସର ରୋଗୀମାନଙ୍କୁ ସାହାଯ୍ୟ ମିଲବା। କିନ୍ତୁ ଦୁର୍ଭାଗ୍ୟ ଏଇଟା ଏ ଯେ ହସ୍ପିଟାଲଟା ବନଲା, କିନ୍ତୁ ସେଟା କାର୍ଯ୍ୟକ୍ଷମ ନାଇଁ ହେଇପାରିଲା। ତ ବନିକିରି ବି ନାଇଁ ବନଲା ସାଙ୍ଗେ ସମାନ ହେଲା। ଆଶା କର୍ମୁ, ଯେନ୍ ସରକାର 24 ବରଷ ଶାସନ କରିକିରି ଓଡ଼ିଶା ଲାଗି କିଛି କରିଛେ, ତ ଆଗାମୀ ଦିନରେ ଯେନ୍ ଇହାଦେ ସରକାର ଅଛେ, ତ ସେ ସବୁ ଜିନିଷକେ ସେ କାର୍ଯ୍ୟକାରୀ କରବା ବୋଲିକିରି ଆମେମାନେ ଆଶାବାଦୀ ଅଛୁ।
ଜୁହାର। କୋଶଲ ଖବରରେ ସ୍ୱାଗତ। ଆମେ ଇହାଦେ ଅଛୁ ବରଗଡ଼ ଖେଦାପାଲି, ଯେ ମୁଖ୍ୟ ଚିକିତ୍ସାଳୟ ରହିଛେ ଜିଲ୍ଲାର। ବିଗତ ବର୍ଷେ ପୂର୍ବରୁ ଇନ କ୍ୟାନ୍ସର ହସ୍ପିଟାଲ ଯେନ୍ ହିସାବେ ଗୋଟେ ଉଦ୍ଘାଟନ କରାଯାଇଥିଲା, ଯଦି କହେମା ବେଲେ ଆମକୁ ଖୁସି ବି ଲାଗୁଛେ ଇହାଦେ, ଆର୍ ଗୋଟେ ପ୍ରକାରରେ ଦୁଃଖ ବି ଲାଗୁଛେ। ଖୁସି ଇଥିର୍ ଲାଗି ଲାଗୁଛେ କି ଯେତେବେଲେ ଇ କ୍ୟାନ୍ସର ହସ୍ପିଟାଲ ସାମ୍ନାରେ ଆମେ ଠିଆ ହେଇକରି ଦେଖୁଛୁ, ଇ କ୍ୟାନ୍ସର ହସ୍ପିଟାଲକେ ଫିଲ୍ ଲାଗୁଛେ କି ଆମେ କେନ୍ସି ବଡ଼ ସିଟିରେ ଅଛୁ ଗୋଟେ ବୋଲିକରି, ଭୁବନେଶ୍ୱର ବାଗିର ବଡ଼ କ୍ୟାପିଟାଲ ସିଟିରେ ଗୋଟେ ଅଛୁ ବୋଲିକରି। କିନ୍ତୁ ଦୁଃଖ ଇଥିର୍ ଲାଗି ଲାଗୁଛେ, ଏତେ ବଡ଼ ହସ୍ପିଟାଲ ହେଲା ସତ୍ତ୍ୱେ ଯେନ୍ ବରଗଡ଼ବାସୀଙ୍କର ଆନ୍ଦୋଳନର ଫଳସ୍ୱରୂପ ଏଇଟା ଗୋଟେ ଏଡ଼େ ବଡ଼ ହସ୍ପିଟାଲ 2024 ଜାନୁଆରୀରେ ଉଦ୍ଘାଟନ ହେଇଥିଲା, ସେ ପର୍ପସ୍ଟା ପୁରା ନାଇଁ ହେଇପାରବାର୍। କାରଣ ଯଦି ଦେଖ୍ମା ବେଲେ ଆଜି ଯେତେବେଲେ ଆମେ ଇନ ଆସିକରି ଦେଖୁଥିଲୁ ବେଲେ ମାତ୍ର ଗୋଟେ ଡକ୍ଟର ଇନ ରହିଛନ୍, ଅଙ୍କୋଲୋଜିଷ୍ଟ, ଯେ ମେଡ଼ିସିନ ଅଙ୍କୋଲୋଜିଷ୍ଟ ରହିଛନ୍, ଆର୍ କେମୋ ଖାଲି ଦିଆଯାଉଛେ ଇନ। ଆର୍ କେନ୍ସି ପ୍ରକାରର ଇନ କ୍ୟାନ୍ସରକେ ନେଇକରି ଯେନ୍ ବରଗଡ଼ବାସୀ ଆଶା ରଖିଥିଲେ, ଅଞ୍ଚଳବାସୀ କହମା କି ଛତିଶଗଡ଼ରୁ ବି ଆଶା ରଖିଥିଲେ ଲୋକ କି ଯଦି ଗୋଟେ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ସ୍ଥାପିତ ହେବା ବେଲେ ତାର ଆମେ ସୁବିଧା ପାଇପାରମା ବୋଲିକରି, ସେ ସୁବିଧା ଇହାଦେ ତକ୍ ପାଇଲା ବାଗି ନୁହେଁ ଦିଶବାର୍। ଯେନ୍ ପ୍ରକାରର ଡକ୍ଟର ରିକ୍ରୁଟମେଣ୍ଟ ହେବାର କଥା, ଯେନ୍ ପ୍ରକାରର ପାରାମେଡ଼ିକାଲ ଷ୍ଟାଫ୍ ରହିବାର କଥା, କେନ୍ ପ୍ରକାରର ଇନ ଯେନ୍ ସାଜସଜ୍ଜା ରହିଛେ ସେଟାକେ କେନ୍ ପ୍ରକାରର ଟେକ୍ନିସିଆନ୍ ମାନେ ୟୁଜ୍ କରବେ, ସେଟାକେ ନେଇକରି ଆମର ସାଙ୍ଗେ ଅଛନ୍ ଇହାଦେ ବରଗଡ଼ ADMO, ଯେ ରିସେଣ୍ଟଲି ଚାର୍ଜରେ ଅଛନ୍। ତାଙ୍କର ନାଁ ବୁଝମା, କାଣା କହିବେ ସେ। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦେଇଦେବେ।
ମୁଁ Doctor Suresh Kumar Tripathi, at present in charge DMO MS Bargarh.
କାଣା କହିବେ, ଯେନ୍ ପ୍ରକାରରେ ଇ କ୍ୟାନ୍ସର ହସ୍ପିଟାଲ ଚଲବାର କଥା, ଆଜିର ଡେଟ୍ରେ କେନ୍ ହିସାବେ ଚାଲିଛି?
ଆଜିର ଡେଟ୍ରେ କେମୋଥେରାପିଟା ଚାଲିଛି, କାରଣ ଓନ୍ଲି ଆମ at present only one doctor ଅଛନ୍, ସେଟା ଡକ୍ଟର ଆର୍ କେ ପାତ୍ର ଅଛନ୍। କେମୋଥେରାପିରେ ସେ ଟ୍ରେଣ୍ଡ, ସେ କେମୋଥେରାପି ଦଉଛନ୍, ଆଉ ବାକି ଡାକ୍ତର ନାହିଁ। ପାରାମେଡ଼ିକାଲ ଷ୍ଟାଫ୍ ଆମେ ମାନେ ପୋଷ୍ଟିଂ ହେଇଛନ୍, ସେମାନଙ୍କୁ ଦିଆହେଉଛି, ଆଉ ବାକି ଫୋର୍ଥ ଗ୍ରେଡ଼୍ ଏମ୍ପ୍ଲୟିକୁ ବି ଦିଆହେଉଛି।
ଯେନ୍ ହିସାବେ ଆମେ ଇ ହସ୍ପିଟାଲକେ ଯଦି ଦେଖ୍ମା ବେଲେ ବହୁତ ଗୋଟେ ମାନେ କ୍ୟାପିଟାଲ ସିଟିରେ ଆମେ ଠିଆ ହେଇଛୁ ବାଗି ଲାଗୁଛେ, ଯେନ୍ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରହିଛେ ତାକେ ନେଇକରି। ତ ଇଥି କେତେ ଲୋକ ଡକ୍ଟର ରିକ୍ୱାରମେଣ୍ଟ ଦରକାର ଅଛି ଆଜ୍ଞା, 100 ବେଡେଡ଼ ଯେହେତୁ ଅଛି?
ସେ ଏଭ୍ରି ମାନେ ସବଜେକ୍ଟରେ ଗୋଟେ ଗୋଟେ ଦରକାର। I mean କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ଯାହା ଦରକାର ସବୁ ଦରକାର।
ଇନ କେତେଟା ଡିପାର୍ଟମେଣ୍ଟ କ୍ୟାନ୍ସରର?
କ୍ୟାନ୍ସରର operating branch, gynaec branch, radiotherapy ଏସବୁ ଦରକାର। କିନ୍ତୁ ସେସବୁ ଏତେବେଳେ ତକ୍ ଆମର ଇକ୍ୱିପମେଣ୍ଟ ଫିକ୍ୱିପମେଣ୍ଟ ସବୁ କିଛି ସେଟା ନୁହେଁ ଆସେ, ଆସ୍ବା। ସେଟା ଯେହେତୁ ଆମ ପାଖକୁ ଆସିଯାଇଛି, ସେସବୁ ଆମେ ଇଣ୍ଡିଆନ୍ ଦେଇଥିଲୁ, ଆସିଯାଇଛି, ଆସ୍ବା। ଆଣ୍ଡ ଡକ୍ଟର୍ସ ଲାଗି ବି ଡିସ୍କସନ୍ ଚାଲିଛି। ଡକ୍ଟର୍ସ ବି ବହୁତ ଜଲ୍ଦି ସେମାନେ ଏନି ମୋଡ଼୍ରେ ସେଟା ଫୁଲଫିଲ୍ କରବାର୍ ଲାଗି ଆସୁରାନ୍ସ ଆମେ ପାଇସାରିଛୁ।
ଯଦି ଇକ୍ୱିପମେଣ୍ଟର କଥା କହମା, ଯେତେବେଲେ 2024 ଜାନୁଆରୀ ମାସେ ଯେତେବେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ସମୟରେ ଏଇଟା ଉଦ୍ଘାଟନ ହେଇଥିଲା, ସେ ସମୟରେ ଇନ କାଣା ଆଭେଲେବିଲିଟି ମାନେ ଇଏ ଥିଲା ଇକ୍ୱିପମେଣ୍ଟସର?
ଇକ୍ୱିପମେଣ୍ଟସଟା ସେତେବେଳେ ବି ଇନେ ଯେତେ ଥିଲା, ଏଇଟା ତ ଦେଖିବାର୍ ଲାଗି ଗଲେ ସେସବୁ ଇକ୍ୱିପମେଣ୍ଟ ଗୁଡ଼ାକ ନାଇଁ ଆସେ ସେ ଟାଇମ୍ରେ ବି। ସେତେବେଳେ ବି ଇଣ୍ଡିଆନ୍ କରାହେଇଥିଲା, ସେମ୍ ଇଣ୍ଡିଆନ୍ଟା ଫେର୍ ପଠା ହେଇଛି, ସେଟା ଆସ୍ବା, ଅଲରେଡ଼ି ସେଟା ସ୍ୟାଙ୍କସନ୍ ହେଇଯାଇଛି।
ତ କାହିଁ ନା କାହିଁ ଇଏ ମାନେ ଯେନ୍ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ପାଖାପାଖି ବର୍ଷେ ଉପରକେ ହେଇଗଲାନ, ସେନ କେନ୍ସି କ୍ରିଟିକାଲନେସ୍ ରହୁଛେ କେ?
ନାଇଁ, ସେଟା କିଛି ନୁହେଁ। ସେ ଇକ୍ୱିପମେଣ୍ଟ ଗୁଡ଼ାକ ଯେହେତୁ ଏଇଟା କଷ୍ଟଲି ଇକ୍ୱିପମେଣ୍ଟ ଆସିବା, ସେଥିର୍ଲାଗି ସେଠି ସ୍କ୍ରୁଟିନି କରିକି ସେ ଇକ୍ୱିପମେଣ୍ଟ ଗୁଡ଼ାକ ପରଚେଜ୍ କରିକି ସେମାନେ ଦେବେ ଆମକୁ।
ତ ଆପଣମାନେ ଯେନ୍ ଇ ଅଞ୍ଚଳର ଯେନ୍ ଡିମାଣ୍ଡ ରହିଛେ କ୍ୟାନ୍ସର ହସ୍ପିଟାଲ ଫୁଲ୍ ଫ୍ଲେଜ୍ ଚଲୁ ବୋଲିକରି, ସେଟାକେ ଆମର ସରକାର ପାଖକେ ଯେତେବେଲେ ପଠଉଛନ୍, କେନ୍ ପ୍ରକାରର ଆପଣ ରେସ୍ପନ୍ସ ପାଇଛନ୍ ଏହା ତକ୍?
ଏତେବେଳେ ତ ପଜିଟିଭ୍ ରେସ୍ପନ୍ସ ପାଇଛୁ। ସେମାନେ ଡକ୍ଟର୍ସ ଏଠି ଖାଲି ଜଣେ କେମୋଥେରାପି ଅଛନ୍ ବୋଲିକି ସେମାନେ ବି ଜାଣିଛନ୍। ବାକିଟା ସେମାନେ ଫୁଲଫିଲ୍ କରବାର୍ ଲାଗି ସେମାନେ ବି ତାଙ୍କ ସାଇଡ଼୍ରୁ ପଜିଟିଭ୍ ରେସ୍ପନ୍ସ ଦେଇଛନ୍। ଆମେ କେନ୍ତିକି ସେଟାକୁ ଚଲେଇ ପାର୍ମା, କମ୍ପ୍ଲିଟଲି ରନ୍ କରିପାର୍ମା, ସେ ରେସ୍ପନ୍ସ ମିଳିଛି। ସେଟା CDM PHOଙ୍କ ସାଙ୍ଗେ ମୁଁ ଡିସ୍କସନ୍ କରୁଥିଲି, ସେ ବି ସେମ୍ ଥିଙ୍ଗ କହିଛନ୍, ରେସ୍ପନ୍ସ is good. ଆଉ ସେଟା I Hope ବହୁତ ଶୀଘ୍ର ସେଟା ସବୁ ଫୁଲଫିଲମେଣ୍ଟ ହେଇଯିବ। ଇନଷ୍ଟ୍ରୁମେଣ୍ଟ ଆସିବାଟା ବି ଇନ୍ ଫାଇନାଲ୍ ଷ୍ଟେଜ୍ରେ ଅଛି। ଇନଷ୍ଟ୍ରୁମେଣ୍ଟ ଇକ୍ୱିପମେଣ୍ଟ ସବୁ ଆସିଯିବା, ଆସିଲା ପରେ ଏଇଟା ଫୁଲ୍ ଫ୍ଲେଜେଡ଼ ହେଇପାରିବା। ତାପରେ ଏଇଠି ଇଲେକ୍ଟ୍ରିସିଟିର ଯେହେତୁ ପ୍ରୋବ୍ଲେମ୍ ରହୁଛି, ଏତେ ବଡ଼ ଏଇଟା ଲଗାବାର୍ ଲାଗି, ଏଇଟା ଗୋଟେ ଆମର ଯେନ୍ଟା ତାର ଗ୍ରିଡ଼୍ ଗୋଟେ ବସାବାର୍ ଲାଗି ବି ସେଟା ବି ପ୍ରୋସେସ୍ରେ ଅଛି, ଆଉ ସେଟା ବି ଫାଇନାଲ୍ ଷ୍ଟେଜ୍ରେ ଅଛି। ଗ୍ରିଡ଼୍ଟା ବି ବସବା, ଏଇଟା ସେପାରେଟ୍ ପୁରା ଇଲେକ୍ଟ୍ରିକ୍ ସପ୍ଲାଏ ବି ହେଇପାରିବା। ତାପରେ ବାକି I Hope ଆପଣମାନେ ବହୁତ ଶୀଘ୍ର ଫୁଲ୍ ଫ୍ଲେଜେଡ଼ କ୍ୟାନ୍ସର ହସ୍ପିଟାଲ ଏଟ୍ ବରଗଡ଼ ଦେଖିପାରିବେ, ଓଡ଼ିଶାରେ ଯେନ୍ଟାକି ନମ୍ବର 1 ହେବା ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଆକାରରେ ଆଜ୍ଞା ଯେନ୍ ହିସାବେ ଆଶାବାଦୀ ଅଛନ୍ କି ଆଗାମୀ ଦିନରେ ଗୋଟେ ଫୁଲ୍ ଫ୍ଲେଜ୍ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ଦେଖବାର୍ ଲାଗି ମିଲବା। ଯଦି କହମା ବେଲେ ଯେତେବେଲେ 2024 ଜାନୁଆରୀ ମାସେ ଏ ହସ୍ପିଟାଲକେ ଯେତେବେଲେ ଉଦ୍ଘାଟନ କରାଯାଇଥିଲା, କାହିଁ ନା କାହିଁ ସେତେବେଲେ ବି ତତ୍ପରତା ଦେଖାଯାଇଥିଲା। କିନ୍ତୁ ଯଦି କହମା ବେଲେ ବର୍ଷେ ସରକାର ନୂଆ ଆସିକରି ବର୍ଷେ ବିତିଗଲା ପରେ ବି ଯେନ୍ ପ୍ରକାରର ତତ୍ପରତା ଦେଖବାର କଥା, ସେ ପ୍ରକାରର ତତ୍ପରତା ଦେଖବାର୍ ଲାଗି ନାଇଁ ମିଲି। ସରକାର ଆସୁଥିବା ଯାଉଥିବା, ଗୋଟେ ସରକାର ଯେନ୍ଟା ଯେତେ ଦୂର ତକ କାମ ନେଇକରି ଯାଇଥିବା, ପରବର୍ତ୍ତୀ ସରକାର ଯିଏ ଆସବା, ଲୋକେ ତାଙ୍କୁ ପସନ୍ଦ କଲେ ବୋଲିକରି ଆସିଲେ, ସେ ସରକାରର ବି ଦାୟିତ୍ୱ ରହିଛେ କି ସେ ଅଧା ଅଧୁରା କାମକେ ଆଗକେ ନେଇକରି ଲୋକଙ୍କର ସୁବିଧା ଲାଗି ଯୋଗାବା। କାରଣ ଡେମୋକ୍ରେସିରେ ଯଦି କହମା ବେଲେ ଜନତା ହିଁ ମାଲିକ ରହିଛେ, ଆର୍ ସେମାନଙ୍କର ସେବା କରବାର୍ ଲାଗି ହିଁ ଇନ ନେତା ମନ୍ତ୍ରୀମାନେ ଯାଇକରି ବିଧାନସଭା ଲୋକସଭାରେ ବସିକରି ତାଙ୍କର ଲାଗି ଆଇନ ବନାସନ୍ ଆର୍ ତାଙ୍କର ଲାଗି ଯୋଜନା ବନେଇକରି ସେ ସୁବିଧାକେ ତାଙ୍କର ପାଖେ ରିଟର୍ନ କରସନ୍। ଦେଖାଯାଉ କେତେ ଜଲ୍ଦି ଇ ବରଗଡ଼ର କ୍ୟାନ୍ସର ହସ୍ପିଟାଲ ଫୁଲ୍ ଫ୍ଲେଜ୍ରେ ରନ୍ କରବା ଆର୍ ଇ ଅଞ୍ଚଳବାସୀ ଇ ଯେନ୍ ବିଶାଲ କ୍ୟାନ୍ସର ହସ୍ପିଟାଲ ବନିଛେ ବରଗଡ଼ରେ, ସେ ହସ୍ପିଟାଲର ଇମାନେ ସୁବିଧା ପାଇପାରବେ। ବରଗଡ଼ ଖେଦାପାଲିରୁ ନସିମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।